ମାଲିକ ଯେତେବେଳେ 25-30 ଲକ୍ଷ ଦେଇ ଗୋଟେ ଆର୍ଟିଷ୍ଟ ଆଣିବ, ଗୋଟେ ରାଇଟର କ'ଣ କରିବ? ଇମ୍ପୋର୍ଟାନ୍ସ କାହାକୁ ଦେବ? ମୋତେ କହିଲେ, ଆପଣ କୁହନ୍ତୁ ମୋତେ।
ଡକ୍ଟର ନିହାର ମହାନ୍ତି, ମୁଁ ସ୍ୱାଗତ କରୁଛି ଆମ ଟିକେ କଥା ୟୁଟ୍ୟୁବ ଚ୍ୟାନେଲକୁ।
ନମସ୍କାର।
ଆଗାମୀ ଯାତ୍ରା ବର୍ଷ ପାଇଁ ନୂଆ ରଙ୍ଗ ଢଙ୍ଗରେ ଆତ୍ମପ୍ରକାଶ କରିବା ପାଇଁ ଯାଉଥିବା ବାଘାଯତୀନ ଲୋକନାଟ୍ୟ ପାଇଁ ଆପଣ ନାଟକ ପ୍ରସ୍ତୁତ କରୁଛନ୍ତି ମାଙ୍କଡ଼ ଖାଏ କାଙ୍କଡ଼ କଷି। ଏମିତି ଏକ ଶିରୋନାମା ଆପଣ କାହିଁକି ଆପଣଙ୍କ ମୁଣ୍ଡକୁ ଢୁକିଲା?
ନା, ବାଘାଯତୀନ ତ ମୋ ପାଇଁ ନୂଆ ନୁହଁ, ଖାଲି ଠିକଣା ବଦଳିଛି। ମୋ ପାଇଁ ଖାଲି ଠିକଣା ବଦଳିଛି, ନୂଆ ନୁହଁ। ମୁଁ ବାଘାଯତୀନ ବି ବହୁତ 4-5ଟା ନାଟକ କରିଛି। ତେଣୁ ମାଙ୍କଡ଼ ଖାଏ କାଙ୍କଡ଼ କଷି ଏ ଶବ୍ଦଟା ପ୍ରାୟ ସମସ୍ତେ ପିଲାଦିନେ ଆମେ ପଢ଼ୁ। ତାପରେ ମାଙ୍କଡ଼ର କାମ ହେଲା କ'ଣ? ଘର ଭାଙ୍ଗିବା। ଆମର ହଳଦୀ ବସନ୍ତ ଗୋଟେ ଗପ ଶୁଣିଥିବ, ହଳଦୀ ବସନ୍ତର କାହାଣୀ। ମାଙ୍କଡ଼ ହେଲା ଘର ଭାଙ୍ଗିଆ, ଆଉ ସେଇ ଘର ଭାଙ୍ଗିଆ ଲୋକଟା ମାଙ୍କଡ଼, ଆଉ କ'ଣ?
ମାଙ୍କଡ଼ ଖାଏ କାଙ୍କଡ଼ କଷି।
ମାଙ୍କଡ଼ ଖାଏ କାଙ୍କଡ଼ କଷି, ଆଉ ସାରା କାଙ୍କଡ଼ କଷି ଆପଣ ବୁଝିପାରୁଥିବେ, ଆଉ କ'ଣ ଅଛି?
ଇଏ ନାଟକଟା କ'ଣ ପାରିବାରିକ କାହାଣୀ ଉପରେ ଯାଇଛି ନା ଏମିତି ମାନେ ସହରୀ ସଭ୍ୟତା ଭିତରେ ଯାଇଛି ନା କେମିତି କ'ଣ ମାନେ ରୂପରେଖ ଏଇ ନାଟକଟା ପ୍ରସ୍ତୁତ ହେଇଛି?
ଶୁଣନ୍ତୁ, ମୁଁ ସମ୍ପୂର୍ଣ୍ଣ ପାରିବାରିକ ଆଉ ମିକ୍ସ ସହରୀ ସଭ୍ୟତା।
ଆପଣ ବର୍ତ୍ତମାନ ନାଟକକୁ ନେଇ କଳାକାର ନା କଳାକାରଙ୍କୁ ନେଇ ନାଟକ?
ନା, ଏଇଟା ଶୁଣନ୍ତୁ, ଆମେ କଳାକାରଙ୍କୁ ନେଇ ନାଟକ, କଳାକାରଙ୍କୁ ନେଇକି ଯାତ୍ରା ଗୋଟେ ମିଡ଼ିଆ, ଏମିତି କଳାକାରଙ୍କୁ ନେଇକି ନାଟକ କଲେ ନାଟକ ସକ୍ସେସଫୁଲ ହେବ। କାହିଁକିନା ଫିଲ୍ମ ନୁହଁ ଯେ ଆମେ ସ୍କ୍ରିପ୍ଟ ତିଆରି କଲା ପରେ ଏଇ ହିରୋ ଦରକାର, ଏଇ ଅମକ ଦରକାର, ତାକୁ ଆଣ, ଏଇଟା ନୁହଁ। ଆମର ଏଇଟା ଯାତ୍ରା, ଏଇଟା ସମ୍ପୂର୍ଣ୍ଣ ହେଉଛି ଆର୍ଟିଷ୍ଟିକ ନେଇକି ଯାତ୍ରା କରାହେବ।
ଯେ ଆପଣମାନେ ବରିଷ୍ଠ ମାନଙ୍କୁ ବେଶୀ ପ୍ରାୟୋରିଟି ଦଉଛନ୍ତି, କନିଷ୍ଠ ମାନେ ସେଇ ରହିଯାଉଛନ୍ତି, ସେମାନେ ଆଗକୁ ବଢିବା ପାଇଁ ସୁଯୋଗ ପାଉନାହାନ୍ତି।
ନା, ଏଇଟା ଭୁଲ ଧାରଣା। ଗୋଟେ କଥା, ମଣିଷ ଗୋଟେ ଖୁମ୍ବ କେମିତି ନ ରହିବ? ଗୋଟେ ଘରର ମୋଟା ଖୁମ୍ବ ରହିବ ନା ନାହିଁ? ମଝି ଖୁମ୍ବଟେ ରହିବ ନା ନାହିଁ?
ନା, କିଛି ନାଟକ ରହିଛି, ମୁଁ ନାଁ କହୁନାହିଁ କିମ୍ବା ନିର୍ଦ୍ଦେଶକ ନାଟକର ନାମ କହୁନାହିଁ, ଦର୍ଶକମାନେ ଅଭିଯୋଗ, ଦର୍ଶକଙ୍କ ମତ ନେଇ ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି ଯେ ବହି ସାରା କେବଳ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେ ଅଭିନେତାଙ୍କର ଥିବ 75% ଅଭିନୟ, ଯେଟାକି ଦର୍ଶକମାନଙ୍କୁ ଭଲ ଲାଗୁନାହିଁ ବାରମ୍ବାର ଯୋଉ ଗୋଟେ ଆର୍ଟିଷ୍ଟ ବା ପେନାଲକୁ ଆସିବା ଦେଖିବା। ସେ ଦିଗରେ ଆପଣଙ୍କର ମତ କ'ଣ ରହିବ?
ନା, ଶୁଣନ୍ତୁ, ଏ ଦିଗରେ ମତ ସମସ୍ତେ ଜାଣିଛନ୍ତି, ଏ ଦିଗରେ ମତଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଯେହେତୁ ଏଇଟା ମାଲିକ ମିଡ଼ିଆ, ଅପ୍ରିୟ ସତଟା ଏଇଟା ମାଲିକ ମିଡ଼ିଆ। ମାଲିକ ଯେତେବେଳେ 25-30 ଲକ୍ଷ ଦେଇ ଗୋଟେ ଆର୍ଟିଷ୍ଟ ଆଣିବ, ଗୋଟେ ରାଇଟର କ'ଣ କରିବ? ଇମ୍ପୋର୍ଟାନ୍ସ କାହାକୁ ଦେବ? ମୋତେ କହିଲେ, ଆପଣ କୁହନ୍ତୁ ମୋତେ। ଜଣେ ମାଲିକ ଯେତେବେଳେ 30 ଲକ୍ଷ ଟଙ୍କାର ଗୋଟେ ଆର୍ଟିଷ୍ଟ ରଖିବ କିମ୍ବା 30 ଲକ୍ଷ ଟଙ୍କାର ହଳେ ଭଲ ବଳଦ କିଣିବ, ତା ପାଇଁ ଚାଷ ଜମି ଦରକାର ନା ନାହିଁ?
ଦିବାଟି ସମ୍ପତ୍ତି ଦରକାର।
ଦିବାଟି ସମ୍ପତ୍ତି ଦରକାର ନା ନାହିଁ? ଆମେ ଗୁଣ୍ଠେ ଜମିକି ଆଉ ଆମେ ସେ ରଖିବ କି ଗୋଟେ ଏତେ ଟଙ୍କା ଦେଇ? ତେଣୁ ସେମିତି ଏଇଟା ଅପ୍ରିୟ ସତ କଥା, ଆପଣ ଜାଣିପାରୁଥିବେ କଥାଟା। ତେଣୁ ମାଲିକ ଯେତେବେଳେ 25 ଲକ୍ଷ, ଆମେ କ'ଣ, ଆମେ ତ ଆମେ ଯିଏ ଆସିବ ସିଏ ଲେଖିବ। ମୁଁ କ'ଣ, କୋଉ ରାଇଟର କ'ଣ, ମାଲିକ 25 ଲକ୍ଷ ସିଏ ଆଗ କହିବ, ମାଲିକ ମୋର ଅମକ ଲୋକ ଅଛି 25 ଲକ୍ଷ, ଆମେ 25 ଲକ୍ଷ ଟଙ୍କିଆକୁ ପ୍ରାୟୋରିଟି ଦେବୁ ନା 5 ହଜାରିଆକୁ ପ୍ରାୟୋରିଟି ଦେବୁ? ଆପଣ କୁହନ୍ତୁ ଏ ଆନ୍ସରଟା।
ଆପଣ ଚିନ୍ତା କରନ୍ତି କି ଯେ ଆପଣମାନେ ଯୋଉ ଭଳିଆ ନାଟକ ପ୍ରସ୍ତୁତ କରୁଛନ୍ତି ତା ସମାଜର ପରିବର୍ତ୍ତନ କରିବାରେ କିଛି ସହାୟକ ହେବ?
ନିଶ୍ଚିତ, ନିଶ୍ଚିତ। ଶୁଣନ୍ତୁ, ଦୁଇଟା ଜିନିଷ ଅଛି। କିଏ ସବୁ ଦର୍ଶକ ଆସନ୍ତିନି ହିରୋ କାନ୍ଦିଆ ଲୁହ ଦେଖିବାକୁ, କି ସବୁ ଦର୍ଶକ ଆସନ୍ତିନି ହେଉଛି ହସ ଦେଖିବାକୁ। ସବୁ ଦର୍ଶକ ଆସନ୍ତି ପଞ୍ଜାବ ଆସନ୍ତି ଭିଲିଆନ ଦେଖିବେ, ସେ ଭିଲିଆନଠୁ ଶିଖିବେ। ଯିଏ କ୍ୟାରେକ୍ଟର ଶିଖିବେ, ଯିଏ ହସ ହସ କଥା ଶିଖିବେ। ଇଏ ତ ସବୁ ଅଲଗା ଅଲଗା ଦିଗ।
ବର୍ତ୍ତମାନ ନାଟକର ଯୋଉ ଯାତ୍ରା ପରିବେଷଣ ହଉଛି, ବର୍ତ୍ତମାନ ସେଥିରେ ମେଲୋଡି ରେକର୍ଡ ବର୍ତ୍ତମାନ ବହୁତ ସମୟ ମାଡ଼ି ବସିଛି। ନାଟକଟା କି ଯେପରି କି ନ୍ୟାୟ ଦେଇପାରୁନାହାନ୍ତି। ନାଟକ ବର୍ତ୍ତମାନ ଆପଣମାନେ ପ୍ରସ୍ତୁତ କରୁଛନ୍ତି 3 ଘଣ୍ଟାରୁ 3.5 ଘଣ୍ଟା, ସେଥିରେ କ'ଣ ଆପଣ ନାଟକକୁ ପ୍ରକୃତ ନ୍ୟାୟ ଦେଇପାରୁଛନ୍ତି?
ଆପଣ ମତେ କହିଲେ, ଯଦି ଆମେ ଗୋଟେ କାମ କରିବା, ନାଟକ କରିବାନି, ଖାଲି ମେଲୋଡି କରିବା, ଲୋକ 3 ଘଣ୍ଟା ଇଏ ରାତି ପାହିଯାଏ ଦେଖିବେ କି?
ସେଇଟା ଆଗରୁ କେମିତି ହଉଥିଲା?
କଣ?
ଯେତେବେଳେ ଆଗରୁ ମେଲୋଡି ନଥିଲା, ରେକର୍ଡ ଡ୍ୟାନ୍ସ ନଥିଲା,
ନୃତ୍ୟ ନାଟିକା ଥିଲା।
କେତେ ସମୟ ସେ ଥିଲା?
ଇଏ ଘଣ୍ଟାଟେ।
ଅଧଘଣ୍ଟେ।
ଘଣ୍ଟାଟେ। ମୁଁ ନୃତ୍ୟ ନାଟିକାରେ ମୋ ପିଲାଦିନେ ଗୀତ ବୋଲିଛି। ଘଣ୍ଟାଟେ ନୃତ୍ୟ ନାଟିକା ଥିଲା। ତେଣୁ ଇଏ ବର୍ତ୍ତମାନ ଗୋଟିଏ କଥା ଆପଣମାନେ କହିବେ ଯେ ନାଟକର ଡ୍ୟୁରେସନଟା କମିଯାଇଛି। ଯୋଉଟା 5 ଘଣ୍ଟା 4 ଘଣ୍ଟା ନାଟକ ଯଦି ଗୋଟେ ରାଇଟରକୁ ମିଳେ, ସେ ଯେଉଁ କାହାଣୀଟା ଭଲ କରି ୱାଇଣ୍ଡ ଅପ୍ କରିପାରିବ, ଭଲ ନ୍ୟାୟ ଦେଇପାରିବ।
ଚରିତ୍ରକୁ ନ୍ୟାୟ ଦେଇପାରିବ।
ବର୍ତ୍ତମାନ କ'ଣ ଲେଖା ଗୁଡ଼ାକ ମାତ୍ର 2.5 ଘଣ୍ଟା ଭିତରେ ଦେଖିବାକୁ ପଡୁଛି। ତା ଦେହରେ ସବୁ ରଙ୍ଗୀନ ହେଇଗଲା ବେଳକୁ 3.5 ଘଣ୍ଟା ଭିତରେ ହେଇଗଲେ, 4 ଘଣ୍ଟା ହେଇଗଲେ ବି ମାଲିକ କହିଲେ ନାଇଁ, ବହୁତ ହେଇଗଲାଣି। ତେଣୁ ଦୂରେ ନାଟକର କାହାଣୀ ନିର୍ଭର କରେ ଟାଇମଟା ପାଇଁ, ସମୟ ପାଇଁ। ଯଦି ଭଲ ସମୟ ନ ମିଳିବ, ଯେତେକ ନାଟକ ଆପଣ ହିଟ୍ ଦେଖନ୍ତୁ, ଯାହା ସିଏ ସବୁ ହେଉଛି ନିଶ୍ଚିତ ଅଧିକା ଟାଇମ୍।
ଯାତ୍ରା ପାଇଁ ଡକ୍ଟର ନିହାର ମହାନ୍ତିଙ୍କର ଅନ୍ତର୍ଦାହ କ'ଣ ରହିଛି?
ଆଉ ମୁଁ ତ ସବୁ ଚାକିରି କଲିନି, ସବୁ କଲିନି, ସବୁ ଛାଡ଼ିକିରି ଯାତ୍ରା ଅଛି। ଆଉ ଅନ୍ତର୍ଦାହ କ'ଣ? ଆଉ ଅନ୍ତର୍ଦାହ କ'ଣ କ'ଣ ଅଛି?
ଆଠୁ ଆଉ କିଛି ବଡ କଥା?
ଆଉ ବଡ କଥା କଣ? ଚାକିରି କଲିନି, କ୍ଲିନିକ କଲିନି, କିଛି କଲିନି, ଯାତ୍ରା ପଛରେ ଗୋଡେଇଲି। ଆଉ ଅନ୍ତର୍ଦେହ ଭିତରେ ଆ ଭିତରେ ତ ଜଳିବାଟା କଣ ଦେଖେଇବି ଆଉ?
ପେଶାର ଡାକ୍ତର, ନିଶା ଯାତ୍ରା।
ସବୁ ହେଇଗଲାଣି, ପେସା ନିଶା ସବୁ ସେଇଆ ହେଇଗଲାଣି।
ଯାଉ ନିହାର ବାବୁ, ଆପଣ ଆଜି ବାଘାଯତୀନ ଲୋକନାଟ୍ୟ ଯୋଉ ତାର ଯେ ପ୍ରସ୍ତୁତି କ୍ୟାମ୍ପରେ ଆପଣଙ୍କ ସହିତ ସାକ୍ଷାତ ହେଲା, ଆପଣଙ୍କ ଯେଟାକି ଅପ୍ରିୟ କଥା ବହୁତ କିଛି ଆପଣଙ୍କ ପାଖରୁ ଶୁଣିବା ପାଇଁ ମିଳିଲା, ସେଥିପାଇଁ ମୁଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛି। ଆମ ଟିକେ କଥା ଚ୍ୟାନେଲ ପାଇଁ କଣ କହିବେ?
ଟିକେ ଚ୍ୟାନେଲ କଣ କହିବେ? ଟିକେ ଟିକେ କଥା ବଡ କଥା ହେଇଯିବ ଆଉ କଣ? ଟିକେ ଟିକେ କଥା ବଡ କଥା ହେଇଯିବ ଆଉ କଣ ଅଛି? ଆମର ବି ଗୋଟେ ବ୍ଲେସିଂ ରହୁଛି କି ଆମେ ଡାକୁଛୁ ଏ ଚ୍ୟାନେଲଟା ଆଗକୁ ଯାଉ, ଗୋଟେ ବଡ ବଡ କଥା ହଉ, ବଡ କଥା ହେଇଯାଉ।
ଯାଉ ନିହାର ବାବୁ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ପୁଣି ଥରେ ମୁଁ ଆପଣଙ୍କୁ ଟିକେ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦଉଛି। ଜୟ ଜଗନ୍ନାଥ।
ନମସ୍କାର।